ପରମାନନ୍ଦଙ୍କ ବିଷୟରେ ଆମେ ଦୂର ସମ୍ପର୍କୀୟଙ୍କ ଠାରୁ ସୂଚନା ପାଇଥିଲୁ। ତାପରେ ଆମ ସର୍ଭେ ଟିମ୍ ଆସିକି ପରମାନନ୍ଦଙ୍କର ସର୍ଭେ କରିଥିଲା, ତାଙ୍କ ଘର ଆସି ବୁଲିକି ଦେଖିଥିଲା। ତାପରେ ଆମେ ନିଷ୍ପତ୍ତି ନେଇଥିଲୁ ଯେ ତାଙ୍କୁ ତାଙ୍କର କଲେଜ ଯିବା ପାଇଁ ତାଙ୍କର ସମସ୍ତ ସାମଗ୍ରୀ ସହିତ ତାଙ୍କୁ ଗୋଟେ ମାସିକିଆ ସ୍କଲାରସିପ୍ ଯୋଗାଇ ଦେବୁ। ତା ସହିତ ତାଙ୍କର ସ୍ୱପ୍ନ ପୂରା ହେବା ପର୍ଯ୍ୟନ୍ତ ଆମେ ତାଙ୍କୁ ସାହାଯ୍ୟ କରୁଥିବୁ ଏବଂ ତାଙ୍କ ସ୍ୱପ୍ନ ପୂରା ହେଲା ପର୍ଯ୍ୟନ୍ତ ସ୍ୱାମୀ ବିବେକାନନ୍ଦ ସମାଜ ସେବକ ସଂଘ ତାଙ୍କ ସହିତ ରହିବ।
ସାର୍, ମୋ ନାଁ ପରମାନନ୍ଦ ବେହେରା। ମୁଁ ସାର୍ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଯୁକ୍ତ ଦୁଇରେ 506 ମାର୍କ ରଖି କେନ୍ଦ୍ରାପଡ଼ା ଜିଲ୍ଲାରେ ଦ୍ୱିତୀୟ ଟପର ହୋଇଥିଲି। ଛୋଟବେଳୁ ବହୁତ ବଡ଼ ଆଶା ଥିଲା କି ବଡ଼ ହୋଇ ଜଣେ ପ୍ରଶାସନିକ ଅଧିକାରୀ ହେବି, କିନ୍ତୁ ମୋ ବାପା ଜଣେ ଦିନ ମଜୁରିଆ ହେତୁ ତାଙ୍କ ପକ୍ଷେ ସେ ଉଚ୍ଚଶିକ୍ଷା ପାଇଁ ପଢ଼େଇବା ତାଙ୍କ ପକ୍ଷେ ସମ୍ଭବ ହେଲା ନାହିଁ। ତେଣୁକରି ମୁଁ ଓଟିଭି ମାଧ୍ୟମରେ ଲୋକମାନଙ୍କର ସହାୟତା ଲୋଡ଼ିଥିଲି, ଆଉ ଏହାକୁ ଦେଖି ବହୁତ ଲୋକ ମୋତେ ସହାୟତାର ହାତ ବଢ଼େଇଛନ୍ତି। ଆଜି ମଧ୍ୟ ପୋର୍ ପିପୁଲ୍ ସର୍ଭିସ୍ ଅର୍ଗାନାଇଜେସନ୍ ସେମାନେ ମୋତେ 10,000 ଟଙ୍କାର ସହାୟତା କରିଛନ୍ତି ଏବଂ ଆଗକୁ ସହାୟତା କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଓଟିଭିରେ ଏଇ ନ୍ୟୁଜ୍ ଟେଲିକାଷ୍ଟ ପରେ ମୋ ପଢ଼ା ପାଇଁ ମୋତେ କିଛି ଆଶ୍ୱସ୍ତିକର ପରିସ୍ଥିତି ମିଳିଗଲା, ସେଥିପାଇଁ ଅଶେଷ ଅଶେଷ ଓଟିଭିକୁ ଧନ୍ୟବାଦ। ଯେଉଁମାନେ ସାହାଯ୍ୟ କରିଛନ୍ତି ସେମାନେ ତ ମୋ ପାଇଁ ଗଡ଼ଙ୍କ ପରି, ତ ତାଙ୍କ ଋଣ ମୋ ଜୀବନରେ କେବେ ଶୁଝିପାରିବିନି। ସେମାନଙ୍କୁ ମଧ୍ୟ ହୃଦୟରୁ ଥରେ ଅଶେଷ ଅଶେଷ ଧନ୍ୟବାଦ। ସାର୍, ମୋର ତ ମ୍ୟାଟ୍ରିକରେ 81%, 486 ମାର୍କ ଥିଲା ଏବଂ ଯୁକ୍ତ ଦୁଇ କଳାରେ ଥିଲା 506 ମାର୍କ। ତ ମୁଁ ରେଭେନ୍ସା କଲେଜ ପାଇଁ, ରେଭେନ୍ସା ୟୁନିଭର୍ସିଟି ପାଇଁ ପଲିଟିକାଲ ସାଇନ୍ସ ଅନର୍ସରେ ଆପ୍ଲାଏ କରିଥିଲି। ତ ମୋର ଆସିଯାଇଛି ସେଠି ଆଡ଼ମିସନ୍ ମୋର କମ୍ପ୍ଲିଟ୍ କରିଦେଇଛି। ଆଗକୁ ମୁଁ ପଲିଟିକାଲ ସାଇନ୍ସ ଅନର୍ସରେ ପଢ଼ିକି ଆଗକୁ ମୁଁ UPSC ପାଇଁ ପ୍ରିପାରେସନ୍ କରିବି, ଆଉ ଆପଣମାନଙ୍କର ବ୍ଲେସିଂ ରହିଲେ ମୁଁ ଡେଫିନେଟଲି UPSC crack କରିପାରିବି। ସାର୍, ଆଶା ଅଛି ମୋର ମୁଁ ଜଣେ କଲେକ୍ଟର ହେବି ବୋଲି, ଦେଶର ସେବା କରିବି, ନିଜ ଗାଁର, ନିଜ ରାଜ୍ୟର ଆଉ ନିଜ ଦେଶର କିଛି ଗୋଟେ ନୂଆ ପରିବର୍ତ୍ତନ ଆଣିବି ସୋସିଆଲ ଆଉ ଇକୋନୋମିକ୍ ୱେରେ।
ପରିବାର ଅବସ୍ଥା କ'ଣ ରହୁଛି?
ସାର୍, ପରିବାର ତ ବର୍ତ୍ତମାନ ଆମର ଦିନ ମଜୁରିଆ ପରିବାର, ଘରେ ରୋଜଗାର କରିବା ଏକାଟିଆ ବାପାଙ୍କର ହିଁ କାମ, ଆଉ ସେ ଜଣେ ରୋଜଗାର କରିବେ, ଆମେ 8 ପ୍ରାଣୀ କୁଟୁମ୍ବ ଖାଇବୁ। ତ ୟା ଭିତରେ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ଯେଉଁ 3 ମାସ ଠିକ୍ରେ ବି କାମଧନ୍ଦା ନାହିଁ, ବହୁତ କ୍ରିଟିକାଲ୍ ସିଚୁଏସନ୍ ଦେଇକି ବର୍ତ୍ତମାନ ଆମର ଫାଇନାନ୍ସିଆଲ୍ କଣ୍ଡିସନ୍ ଗତି କରୁଛି। ତ ଏ ପରିପ୍ରେକ୍ଷୀରେ ପଢ଼ିବା ବହୁତ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ we ହେଉଛି, ସେଥିପାଇଁ ହିଁ ମୁଁ ଟିଭିରେ ଏମିତିକା ଆଡ଼୍ ଦେଇଥିଲି।
ମୁଁ ଦିନେ ଖାଇଲେ ଦିନେ ଉପାସରେ, ପିଲାଟିକି ପଢ଼େଇ ପାରିନଥିଲି। ଗାଁ ଲୋକଙ୍କ ସହାୟତାରୁ ପୁଅଟିଏ ଆଜି କେନ୍ଦ୍ରାପଡ଼ାରେ ପଢ଼ି ଦ୍ୱିତୀୟ ସ୍ଥାନ ଅଧିକାର କରିଛି ପ୍ଲସ୍ ଟୁରେ। ମୁଁ ଆଗକୁ ଆଉ ପଢ଼େଇ ପାରିଲି ନାହିଁ। ସେଠୁ ଓଟିଭିରେ ଏଇସବୁ କଥାକୁ ଜାଣି ଗରିବ ଛୁଆଟି ବୋଲି ଓଟିଭି ଦେଶ ବିଦେଶ ବିଖ୍ୟାତ କଲା। କରିବାରୁ ବହୁତ ଲୋକ ସାହାଯ୍ୟ ସହାନୁଭୂତି କରିବାରୁ ପୁଅ ଯାଇ କଟକ ରେଭେନ୍ସା କଲେଜରେ ଆଡ଼ମିସନ୍ କରିଛି। ବହୁତ ଲୋକ ତାକୁ ସହାୟତା କରୁଛନ୍ତି ଯେ ପୁଅକୁ ଭବିଷ୍ୟତରେ ଯେତେ ବାଟ ପାଠ ପଢ଼ିବ ସାହାଯ୍ୟ ସହାନୁଭୂତି କରିବେ କି ଏବେ ମଧ୍ୟ ସାହାଯ୍ୟ ସହାନୁଭୂତି କରୁଛନ୍ତି। ଯେଉଁମାନେ ସାହାଯ୍ୟ ସହାନୁଭୂତି କରୁଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ମୁଁ ବି ସମସ୍ତଙ୍କୁ ନମସ୍କାର କରୁଛି। କେମିତି ପୁଅଟିକି ସମସ୍ତେ ମୁଁ ଅନୁରୋଧ କରୁଛି, ସିଏ ମୋ ପୁଅ ମୁଁ ତାଙ୍କୁ ଭାବୁନି, ଆପଣଙ୍କ ପୁଅ ବୋଲି ଭାବି ସମସ୍ତେ ତାକୁ ଟିକେ ସାହାଯ୍ୟ ସହାନୁଭୂତି କରନ୍ତୁ।
ଆମେ ଓଟିଭିରୁ ନ୍ୟୁଜ୍ରୁ ଖବର ପାଇଲୁ ଏ ପରମାନନ୍ଦ ବେହେରା ବୋଲି ଆଳି ଏକମାଣିଆରେ ଜଣେ ଗରିବ ପିଲା କେନ୍ଦ୍ରାପଡ଼ା ଜିଲ୍ଲାରେ +2 ଆର୍ଟ୍ସରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତାଙ୍କର ଅର୍ଥ ଅଭାବରୁ ପାଠ ପଢ଼ିବା ପାଇଁ ବହୁତ ସମସ୍ୟା ଅଛି। ତେଣୁ ଆମ ଅର୍ଗାନାଇଜେସନ୍ ତରଫରୁ ଆମେ ତାଙ୍କୁ ଆଜି 10,000 ଟଙ୍କା ସହାୟତା କରିଛୁ ଏବଂ ତାଙ୍କର ପାଠ ପଢ଼ିବା ପାଇଁ ଭବିଷ୍ୟତରେ ଯାହା ଆବଶ୍ୟକ ପଡ଼ିବ ଆମ ଅର୍ଗାନାଇଜେସନ୍ ତାଙ୍କୁ ସାହାଯ୍ୟ ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଛୁ। ତାଙ୍କ ଫ୍ୟାମିଲି ବହୁତ ଗରିବ ଫ୍ୟାମିଲି ଆମେ ଅନୁଭବ କରୁଛୁ। ତେଣୁ ସେ ପାଠ ପଢ଼ିବା ପାଇଁ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ତେଣୁ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛୁ।